କେନ୍ଦ୍ରାପଡ଼ା ଧୋୟା ଅଞ୍ଚଳରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। କେତୁଆପାଳ ପଞ୍ଚାୟତ ଗୁଣୁଦିଆ ଗ୍ରାମରେ ଏହି ନିର୍ମାଣ କାର୍ଯ୍ୟକୁ ନେଇ ଏବେ ଗ୍ରାମବାସୀ ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। କିଛି ଲୋକ ଏହି ପ୍ରକଳ୍ପକୁ ବିରୋଧ କରୁଥିବା ବେଳେ ଅନ୍ୟ ପକ୍ଷ ଏହାକୁ ଜୋରଦାର ସମର୍ଥନ କରିଛନ୍ତି। ସମର୍ଥନ କରୁଥିବା ଗ୍ରାମବାସୀଙ୍କ ମତରେ ଗ୍ରାମର ଆଧ୍ୟାତ୍ମିକ ପରିବେଶ ଓ ଭାଗବତ ପାଠର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏକ ସ୍ଥାୟୀ ଟୁଙ୍ଗି ଗୃହର ନିହାତି ଆବଶ୍ୟକତା ରହିଛି। ଏହା ଗ୍ରାମର ସାମଗ୍ରିକ ଉନ୍ନତି ଓ ସଂସ୍କୃତିକୁ ଆଗକୁ ନେବାରେ ସହାୟକ ହେବ।
24 ବର୍ଷ ହେଲା ବିଜେଡ଼ି ଶାସନ ଭିତରେ ସେମାନେ କିଛି କରିନାହାନ୍ତି। ମୁଖ୍ୟ କାରଣ ହେଉଛି ବିଜେପି କରୁଛି ବୋଲି ତାଙ୍କର ଗୋଟେ ଈର୍ଷା। କିନ୍ତୁ ଗ୍ରାମବାସୀ ସମସ୍ତଙ୍କର ମତାମତ ଦେଇଥିବାରୁ ଏଇ ଜାଗାରେ ହେଉଛି। କିନ୍ତୁ ପର୍ଟିକୁଲାର 4-5 ଜଣ ଏ ବାବଦରେ ବିରୋଧ କରୁଛନ୍ତି, ଯିଏକି ବିଜେଡ଼ି ଲୋକ। ସେ କହୁଛନ୍ତି କି ଗାଁର ଶେଷ ସୀମାରେ ହେଉଛି, ଏଟା ଗାଁର ମଧ୍ୟସ୍ଥଳୀ ଜାଗାରେ ହେଉଛି। ବି ସମସ୍ତେ ମାନେ ମଧ୍ୟସ୍ଥଳୀ ମାନେ ଏପଟରେ ସାମଲ ଘର, ଜେନା ଘର, ସାହୁ ଘର, କିଛି ଗୋପାଳ ଘର, ମଧ୍ୟସ୍ଥଳୀ ଜାଗାରେ ହେଉଛି।
ଏହି ପ୍ରସଙ୍ଗରେ ଗ୍ରାମର ପ୍ରମୁଖ ସଦସ୍ୟ ଅଶୋକ ଦାସ, ବିଜୟ ଦାସ, ଇନ୍ଦ୍ରଜିତ ସାମଲ, ବିଭୁରାମ ଜେନା ଓ ବାଦଲ ଦାସ ସ୍ପଷ୍ଟ କରିଛନ୍ତି ଯେ ସେମାନେ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ନିୟମ ଅନୁସାରେ ହିଁ ଏହି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।